ଫେରିବ ଲୁପ୍ତ ଗୌରବ। 110 ବର୍ଷ ପରେ ପୁଣି ଥରେ ଛପାଯିବ ଭକ୍ତକବି ମଧୁସୂଦନ ରାଓଙ୍କ ଦ୍ୱାରା ପ୍ରଣୀତ ମୂଳ ଓଡ଼ିଆ ବର୍ଣ୍ଣବୋଧ। ଏଥିପାଇଁ ଅନୁମତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଅଧୀନରେ ଥିବା ଓଡ଼ିଆ ଭାଷା ପ୍ରତିଷ୍ଠାନକୁ ବର୍ଣ୍ଣବୋଧର ମୂଳ କପି ସଂଗ୍ରହ ଓ ସମ୍ପାଦନା ଦାୟିତ୍ୱ ଦିଆଯାଇଛି। ହାଇକୋର୍ଟଙ୍କ ରାୟ ଆସିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭକ୍ତକବିଙ୍କ ମୂଳ ବହି ଆଧାରରେ ପୁସ୍ତକଟିକୁ ପୁଣି ଥରେ ଛାପିବାକୁ ନିର୍ଦ୍ଦେଶ ଦେଇଥିଲେ। ମୂଳ କପି ସଂଗ୍ରହ କରିବା ଉଦ୍ଦେଶ୍ୟରେ ସଂସ୍କୃତି ବିଭାଗ ବିଭିନ୍ନ ଗଣମାଧ୍ୟମରେ ବିଜ୍ଞାପନ ଦେଇଥିଲା। ଶେଷରେ ଭକ୍ତକବିଙ୍କ ଅଣନାତୁଣୀ ସୁସ୍ମିତା ରଥ ମୂଳ କପି ରଖିଥିବା କହିଥିଲେ। ଗତ ଅକ୍ଟୋବର 4 ତାରିଖରେ ଓଡ଼ିଆ ଭାଷା ପ୍ରତିଷ୍ଠାନ କର୍ତ୍ତୃପକ୍ଷ ସୁସ୍ମିତା ରଥଙ୍କ ସମ୍ମତିରେ 1901ରେ ପ୍ରକାଶିତ ବର୍ଣ୍ଣବୋଧର ମୂଳ କପିର ନକଲ ସଂଗ୍ରହ କରିଥିଲେ। ମୂଳ କପିରେ ଥିବା କେତେକ ଶବ୍ଦ ଏବର ପାଇଁ ଅପ୍ରାସଙ୍ଗିକ। ଯୌତୁକ ଏକ ସାମାଜିକ ବ୍ୟାଧି ହୋଇଥିବାରୁ ଏହା ବଦଳରେ ଅନ୍ୟ ପ୍ରତିଶବ୍ଦ ଦେଖିବାକୁ ମିଳିବ। ଏହିପରି କେତେକ ଶବ୍ଦର ପ୍ରାସଙ୍ଗିକତା ନେଇ ସମ୍ପାଦନା ଓ ବିଶେଷଜ୍ଞ ମଣ୍ଡଳୀ ନିଷ୍ପତ୍ତି ନେବେ। ଏବେ ବର୍ଣ୍ଣବୋଧର ଡିଟିପି କାର୍ଯ୍ୟ ଚାଲିଛି। ଡମିକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିବା ପରେ ଚୂଡ଼ାନ୍ତ ଛପା କାର୍ଯ୍ୟ ଆରମ୍ଭ ହେବ। ଡିସେମ୍ବର 30 ସୁଦ୍ଧା ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ମଧୁସୂଦନ ରାଓଙ୍କ ପ୍ରଣୀତ ବର୍ଣ୍ଣବୋଧକୁ ପୁନଃ ମୁଦ୍ରଣ କରିବାକୁ ଯାଉଛୁ। ବର୍ତ୍ତମାନ ସାର୍, ଆମର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କ୍ରମେ ଆମର ମଧୁସୂଦନ ରାଓଙ୍କ ପ୍ରଣୀତ ବର୍ଣ୍ଣବୋଧକୁ ବର୍ତ୍ତମାନ ଆମେ ଡିଟିପି କାର୍ଯ୍ୟକ୍ରମ କରୁଛୁ ଏବଂ ଡମି କପି ବାହାରି ସାରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ପରେ ତାକୁ ପ୍ରକାଶନ କରାଯିବ। ଡିସେମ୍ବର 30 ସୁଦ୍ଧା ଏ କାର୍ଯ୍ୟକ୍ରମଟି ସମାପ୍ତ ହେବ ବୋଲି ଆମେ ଆଶା ରଖିବୁ।
ଦୀର୍ଘ ବର୍ଷ ପରେ ଭକ୍ତକବିଙ୍କ ଦ୍ୱାରା ପ୍ରକାଶିତ ଓଡ଼ିଆ ବର୍ଣ୍ଣବୋଧ ପ୍ରକାଶ ନେଇ ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି ସଂସ୍କୃତି ଗବେଷକ। ଭକ୍ତକବି ମଧୁସୂଦନ ରାଓ ଓଡ଼ିଆ ବର୍ଣ୍ଣବୋଧ ପ୍ରକାଶ କରିବା ପୂର୍ବରୁ ଆଉ ଗୋଟିଏ ବର୍ଣ୍ଣବୋଧକ ନାମକ ପୁସ୍ତକ ପ୍ରଚଳିତ ହୋଇଥିଲା। ମଧୁବାବୁଙ୍କ ବର୍ଣ୍ଣବୋଧ ପ୍ରକାଶ ପାଇବା ପରେ ଲୋକେ ଏହାକୁ କକଟା ବର୍ଣ୍ଣବୋଧ ବୋଲି କହିଲେ। ଭକ୍ତକବି ତାଙ୍କ ଜୀବଦଶାରେ ଯେତୋଟି ସଂସ୍କରଣ କରିଛନ୍ତି, ସବୁଥର କିଛି ନା କିଛି ଶବ୍ଦରେ ପରିବର୍ତ୍ତନ କରିଛନ୍ତି।
ମଧୁବାବୁଙ୍କର ମୃତ୍ୟୁ ହେଲା 1912 ମସିହାରେ। ତେଣୁ ତାଙ୍କ ଜୀବଦଶାରେ ଯେଉଁ ଶେଷ ସଂସ୍କରଣଟି ହେଇଥିଲା, ଯେଉଁ ସଂସ୍କରଣଟାକୁ ସେ ଦେଖିଥିଲେ, କାରଣ ମଧୁବାବୁ ଯେତେବେଳେ ବର୍ଣ୍ଣବୋଧ ଲେଖିଲେ, ପରେ ପରେ ଯେତେଟା ତାର ସଂସ୍କରଣ ହେଇଛି, ମଧୁବାବୁ ନିଜେ ତାକୁ ବଦଳେଇ ବଦଳେଇ ଯାଇଛନ୍ତି, ବାରମ୍ବାର ପରିମାର୍ଜିତ ହେଇ ହେଇ ଯାଇଛି। ତେଣୁ ଶେଷ ତାଙ୍କ ଦ୍ୱାରା ପରିମାର୍ଜିତ ହେଉଛି 1912 ମସିହାରେ ଛାପା ହେଇଥିବା ବର୍ଣ୍ଣବୋଧ। କିନ୍ତୁ ଯେହେତୁ ଏ ଭିତରେ 110 ବର୍ଷରୁ ଉର୍ଦ୍ଧ୍ୱକାଳ ବିତି ଯାଇଛି, ତେଣୁ କେତେ ଗୁଡ଼ିଏ ଭାବଧାରା, ସାମାଜିକ ସ୍ଥିତି ଆଉ ଯେଉଁ ଯେଉଁ ଶବ୍ଦ ବର୍ଣ୍ଣନା ସେଥିରେ ଥିଲା, ତାର ମଧ୍ୟ କେତେକ ପ୍ରାସଙ୍ଗିକତା ଆଜି ଦିନରେ ବଦଳିଗଲାଣି, କାରଣ ସୋସାଇଟିଟା ବାରମ୍ବାର ବଦଳେ। ତେଣୁ ସେଠି ମଧୁ ବର୍ଣ୍ଣବୋଧକୁ ଅବିକଳ ରଖି କେତୋଟି ଶବ୍ଦକୁ ବଦଳାଇ କିମ୍ବା ସେଠି ପାଦଟିକା ଦେଇକରି ସେ ମୋ ପାଖରେ ଯାହା ସୂଚନା ଅଛି ଛାପୁଛନ୍ତି। ଏହା ଅତି ଆନନ୍ଦର କଥା।
ପିଲାବେଳେ ଓଡ଼ିଆ ଶିଖିବା ବେଳେ ଶିକ୍ଷକମାନେ ଗୋଟିଏ ପଦ ଶିଖେଇ ଦେଇଥିଲେ, ଯାହା ଏବେ ବି ମନେ ଅଛି। ହାତୀ ପିଠିରେ ବାଘ ବସିଛି, ବାଘ ପିଠିରେ ଛେଳି। ଇଏ ଧାଡ଼ିଟି ଓଡ଼ିଆ ବର୍ଣ୍ଣବୋଧର ନୁହେଁ, କିନ୍ତୁ ଓଡ଼ିଆକୁ ଶିକ୍ଷା ଗ୍ରହଣ କରିବାରେ ଯେଉଁ ମୂଳ ବର୍ଣ୍ଣବୋଧର ମହାନାୟକ ମଧୁସୂଦନ ରାଓଙ୍କ ଦ୍ୱାରା ପ୍ରଣୀତ ଯେଉଁ ଓଡ଼ିଆ ବର୍ଣ୍ଣବୋଧ, ତାର ବହୁଦିନର ଅପେକ୍ଷା ପରେ ଏବେ ପ୍ରକାଶିତ ହେବାକୁ ଯାଉଛି। ଏବଂ ମଧୁ ବର୍ଣ୍ଣବୋଧ ବା ଓଡ଼ିଆ ବର୍ଣ୍ଣବୋଧକୁ ତୁରନ୍ତ ପ୍ରକାଶ କରିବାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆଗ୍ରହ, ଅନୁରକ୍ତି ଓ ଶ୍ରଦ୍ଧା ଦେଖେଇଛନ୍ତି, ତାକୁ ଭାଷାବିତ୍, ସଂସ୍କୃତି ଗବେଷକ ଏବଂ ଚିନ୍ତା ନାୟକମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।